ଛାଡ଼ିକି।
ହଁ, ବାପା ଆଉ ଟିକେ ଭାଇ ଭଉଣୀ ବିଷୟରେ କୁହନ୍ତୁ। ହଁ, ଆମ ଭାଇ ଭଉଣୀ।
କ'ଣ କହିବି ଭାଇ ଭଉଣୀ ବିଷୟ? ଏଇଟା ଗୋଟେ ଯୌଥ ପରିବାର ଥିଲା।
ଯୌଥ ମାନେ ଜଏଣ୍ଟ ଫ୍ୟାମିଲି।
Joint family. ବର୍ତ୍ତମାନ ସୁଦ୍ଧା ବି ଆମେ କହୁ ଏଇଟା ଆମ ଜଏଣ୍ଟ ଫ୍ୟାମିଲି, କାରଣ ଆମ ଭିତରେ ତ ଭାଗ ବଟା ହେଇନି, କିଛି ହେଇନି, ତେଣୁକରି ଜଏଣ୍ଟ ଫ୍ୟାମିଲି। ତ ଭାଇ ଚାଲିଗଲେ 53 ସାଲରେ। 53। ତାପରେ ବାପା ଚାଲିଗଲେ 65 ସାଲରେ। ବାପା ଥିବା ପର୍ଯ୍ୟନ୍ତ ମୁଁ ଘର ଦ୍ୱାର ବିଷୟ ନେଇକି କିଛି ବୁଝିନଥିଲି। ଜମି ବାଡ଼ି ଘର ଦ୍ୱାର କିଛି ମୁଁ ବୁଝିନଥିଲି।
ଜେଜେବାପା ସବୁ ବୁଝୁଥିଲେ।
ହଁ, ତ ଏ ଦୁଇ ଜଣ ମଝି ଖୁଣ୍ଟ ଚାଲିଯିବା ଫଳରେ ଏଣ୍ଟାୟାର ରେସ୍ପନ୍ସିବିଲିଟି ଘରର, ବାହାରର, ବନ୍ଧୁବାନ୍ଧବ, ପ୍ରିୟାପ୍ରୀତି ସବୁ ରେସ୍ପନ୍ସିବିଲିଟି ମୋ ଉପରେ ଆସି ପଡ଼ିଲା। ଆଉ ପାଗଲା ବି ଚାଲିଗଲା 58 59 ସାଲରେ।
କୋଉଠି? ବମ୍ବେ?
ବମ୍ବେ ଚାଲିଗଲା।
ପଢ଼ିବା ପାଇଁ ଜେ ଜେ ସ୍କୁଲ ଅଫ୍ ଆର୍ଟ।
ଜେ ଜେ ସ୍କୁଲ ଅଫ୍ ଆର୍ଟରେ ସେ ତାକୁ ନେଇକି ଆଡ଼ମିସନ୍ କରି ଆସିଥିଲି।
ଆପଣ ଯାଇଥିଲେ ଆଡ଼ମିସନ୍ ବେଳେ?
ହଁ, ମୋ ସାଙ୍ଗରେ ନେଇକି ଯାଇଥିଲି ତାକୁ। ଆଉ ଘରର ସେତେବେଳେ ସବୁ ଛୁଆ ମାନେ ଛୋଟ ଛୋଟ, ତାଙ୍କ ପଢ଼ାପଢ଼ି, ଆଇଲା ଗଲା, ବନ୍ଧୁବାନ୍ଧବ ସବୁ ରେସ୍ପନ୍ସିବିଲିଟି ମୋ ଉପରେ ଥିଲା।
ସବୁ ଛୁଆ ମାନେ ମୁଁ ଆଉ ମୁନୁ ଜନ୍ମ ହେଇଥିଲେ, ଆଉ ଧୀରେନ୍ଦା କୁନ୍ଦା ଛୋଟ ଥିଲେ।
ଛୋଟ ଥିଲେ। ହଁ, ଟିଟୁ ବି ହେଇଯାଇଥିଲା ବୋଧେ।
ନା, ଟିଟୁ ତାପରେ 58ରେ ମୁନୁ ଜନ୍ମ ହେଇଥିଲା।
ହଁ, 58ରେ ମୁନୁ ଜନ୍ମ। ତାପରେ ଚାଲିଲା, ଠାକୁରଙ୍କ ଦୟାରୁ ଚାଲିଥିଲା। ସେତେବେଳେ ମୋର ଇନକମ୍ ସେ ମଡ଼ର୍ଣ୍ଣ କମର୍ସିଆଲ କମ୍ପାନୀ ଥିଲା, ସେଇଥିରୁ ଯାହା ଇନକମ୍ ହେଉଥିଲା, ପ୍ଲସ୍ 65, 67, 64ରେ ବାଲେଶ୍ୱରରେ ମୁଁ ବଳଗ ଆଇରନ୍ ୱାର୍କସ୍ ବୋଲି ଗୋଟେ ପାଇଲଟ୍ ପ୍ରୋଜେକ୍ଟ ଇଣ୍ଡଷ୍ଟ୍ରି ଥିଲା, ତାକୁ ମୁଁ ନେଲି, ଟେକ୍ ଓଭର୍ କଲି। ତ ସେଥିରେ ବି କିଛି ପଇସା ଇନଭେଷ୍ଟ ହେଇଥିଲା। ଆଉ କିନ୍ତୁ ଅନଫର୍ଚୁନେଟଲି ବାପା ଚାଲିଯିବା ଫଳରେ ମୁଁ ଏକଦମ ଭାଙ୍ଗି ପଡ଼ିଲି। ତାରି ଭିତରେ ତାକୁ ବି ଚଳେଇଥାଏ, ଆକୁ ବି ଚଳେଇଥାଏ। ଏଠି ମଡ଼ର୍ଣ୍ଣ କମର୍ସିଆଲ କମ୍ପାନୀ ଚାଲିଥିଲା ଯେଉଁଟା, ସେଇଟା ବି ଭାଙ୍ଗା ତୋଡ଼ା ଭଳିଆ ଚାଲିଲା, କାରଣ ଆଉ ଦେଖିବା ବାଲା କେହି ନାହିଁ। ଧୀରେନ କହିଲା, ମୁଁ ଲୋନ୍ ଷ୍ଟାଇପେଣ୍ଡ ନେଇକି ପଢ଼ିବି। ମୁଁ କହିଲି, କାହିଁକି, ମୁଁ ଭାଇ ମରିଗଲେ କି? ହଁ, ଲୋନ୍ ଷ୍ଟାଇପେଣ୍ଡ ନେଇକି ତୁ ଜୀବନ ତମାମ ଗୋଟେ ବୋଝ ମଥାରେ ରଖିବୁ, ସିଏ ଠିକ୍ ନୁହେଁ। ମୁଁ ଦେଖିବି, ଚେଷ୍ଟା କରିବି ତୋତେ ଇଏ କରିବା। ଯେହେତୁ ଧୀରେନ ସେତେବେଳେ ନା, ହଁ, ଧୀରେନ ସେତେବେଳେ ରହୁଥିଲେ ଏଠି ରାଉରକେଲାରେ।
ରାଉରକେଲାରେ ସିଏ ଇଞ୍ଜିନିୟରିଂ ପଢ଼ିବା ପାଇଁ ଯାଇଥିଲେ। ଏଠି ତ ଆଇଏସସି ପଢ଼ୁଥିଲେ।
ହଁ, ସେଠି ପରା ଏଠି ଆରଇସିରେ ପଢ଼ିଲା ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂ।
ମେକାନିକ।
ତ ଚାଲିଥିଲା। ଆସ୍ତେ ଆସ୍ତେ ବଳଣ ବାଲେଶ୍ୱର ଯେଉଁ ଇଣ୍ଡଷ୍ଟ୍ରିଟା, ତାକୁ ବି ମୁଁ ଟିକେ ନଜର ଭଲ ଭାବରେ ଦେଇପାରିଲିନି।
ଦୁଇ ଆଡ଼ିଆ ହେଇଗଲେ, ଏଠି ବି ଦେଖିବା, ସେଠି ଦେଖିବା।
ଏଠି ମଡ଼ର୍ଣ୍ଣ କମର୍ସିଆଲ କମ୍ପାନୀ, ସେଠି ଇଏ, ଏପଟେ ଘର ଦ୍ୱାର, ପିଲା ଛୁଆଙ୍କର ଏଜୁକେସନ୍, ଏସବୁ ପାଇଁ ମୁଁ ନଜର ଦେଇପାରିଲିନି। ଯେହେତୁ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି ଥିଲା, ପିଲାମାନଙ୍କ ପ୍ରତି ବି ମୁଁ କୌଣସି ବାପ ହିସାବରେ କିଛି ନଜର ସେରକମ ଦେଇପାରିଲିନି, କାରଣ ମୋତେ ଦେଖିବା ପାଇଁ ହେଲା ସମସ୍ତଙ୍କୁ ଇକ୍ୱାଲି ଇଏ କରିବା ପାଇଁ ହେବ, ଟ୍ରିଟମେଣ୍ଟ କରିବା ପାଇଁ।
ନିଜ ପିଲାମାନଙ୍କୁ ଅଲଗା ଗୋଟେ ଦେଖିବାର ନଥିଲା ସେମିତି କନସେପ୍ଟ।
ନାଇଁ। ପାଗଲା ସେଠି ଥାଏ। ମୁଁ 59 ସାଲରେ ନା 58 ଲାଷ୍ଟ ଆଡ଼କୁ ମୁଁ ଗଲି ବମ୍ବେ ଗୋଟେ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂରେ।
ସେଇଟା କହିଥିଲେ ଆପଣ।
ସେଠି ପାଗଲା ଆସିବି ମୋ ପାଖରେ ରହିଲା। ଏଇରକମ ହେଇକି ଚାଲିଲା। ଆଉ ପିଲାମାନଙ୍କର ମୋର ଫର୍ଚୁନେଟଲି ହଉ, ଅନଫର୍ଚୁନେଟଲି ହଉ, ଛଅଟା ପିଲା। ତ ମୁଁ ଛଅ ଜଣଙ୍କୁ ନଜର ଦେଇପାରିଲିନି ଇଣ୍ଡିଭିଜୁଆଲି। ମୋତେ ତାଙ୍କ ପଢ଼ାପଢ଼ିରେ ବହୁତ ବ୍ୟାଘାତ ହେଲା।
ଆକ୍ଚୁଆଲି ସେତେବେଳେ ଏତେ ଲୋକ ବାକ ଆମ ଘରେ ଯିବା ଆସିବା, ସବୁବେଳେ ରହିବା, ବାବାଜୀ ଫାବାଜୀ ସବୁ। ଆଉ ଏଇ ଚାରିଜଣ ଧୀରେ ଧୀରେ ବଡ଼ ହଉଥାନ୍ତି, କିନ୍ତୁ ଘରର ଗୋଟେ ଷ୍ଟଡି ଆଟମୋସ୍ଫିୟର ନଥାଏ। ଆଉ
ରହିବାଟା ସ୍ୱାଭାବିକ। କାରଣ ହେଉଛି ଆଉ ତ କେହି ନାହିଁ। ଯାହା ପଢ଼ୁଛି ପିଲାଟା, ଏଇ ଅମୁକ ଜିନିଷଟା ନାହିଁ, ଯାହାରେ ବଜାରରୁ ନାହିଁ ଆଣିବୁ।
ସେଟା ତ ସବୁବେଳେ ଥିଲା।
ସିଏ ପଢ଼ାପଢ଼ି ବନ୍ଦ କରିକି ଯାଉଥିଲା ଆଣିବା ପାଇଁ। ତ ଏବାଟେ ଜମିବାଡ଼ି ବିଷୟ ନେଇକି, ଜମି କେଉଁଠି କ'ଣ ଅଛି ତା ବି ମୁଁ ଜାଣିନଥିଲି। ଆସ୍ତେ ଆସ୍ତେ ଯାହା ଜାଣିଲି। ଆଉ ଘରେ ଖାଇବାଟା ଥାଏ ବୋଲି ଆଉ ବିଶେଷ କିଛି ଅସୁବିଧା ହେଉନଥାଏ। ଚାଷ ହେଉଥାଏ ଘର ପାଖ ଜମି ଆଉ ଗୋଲେଇ ପାଖ ଜମି।
ମୋର ମନେ ଅଛି, ଧୀରେନ୍ଦା ରାଉରକେଲାରେ ପଢ଼ୁଥିଲେ ଯେତେବେଳେ ସିଏ ଆସୁଥିଲେ। ସିଏ ଯଦି ଆମ ପାଖରେ ଥାଆନ୍ତେ, ଛୁଆମାନଙ୍କୁ ହୁଏତ ଗାଇଡ଼ କରିଥାନ୍ତେ। ସିଏ ରାଉରକେଲାରେ ରହୁଥିଲେ। ଛୁଟିରେ ଯେତେବେଳେ ଆସୁଥିଲେ, ଆମ ଭାଇ ଭଉଣୀଙ୍କର ବହିପତ୍ର ସବୁ ଥାକ ଫାକ ଝାଡ଼ୁଥିଲେ ଆମକୁ ଲଗେଇକି, ସମସ୍ତଙ୍କ ବହିରେ କଭର୍ ଲଗାଉଥିଲେ, ନାଁ ଲେଖୁଥିଲେ। ତାପରେ ତାଙ୍କର ସବୁ ଇଞ୍ଜିନିୟରିଂ ଡ୍ରଇଂ ସିଟ୍ ଗୁଡ଼ା ଆଣିକି ଆମକୁ ଦେଉଥିଲେ, ଡ୍ରଇଂ କର ଏଥିରେ, ଆଉ ସେଇଥିରେ ସବୁ ତୁମର ବହିପତ୍ର ଯେଉଁଗୁଡ଼ା ମୋଟା ମୋଟା କଭର୍ ଦରକାର ସେଇଥିରେ କର ଦେଇକି ଯାହା ଯାହା ଶିଖିକି ଆସୁଥିଲେ ହଷ୍ଟେଲରୁ ତାଙ୍କ ସାଙ୍ଗମାନଙ୍କ ପାଖରୁ ଆମକୁ କହୁଥିଲେ। ବିଶେଷ କରିକି ମୋତେ ଆଉ ମୁନୁ, ଆମେ ଟିକେ ବଡ଼ ଥିଲୁ, ଆର ମାନେ ଛୋଟ ଥିଲେ। ତାପରେ ବହିପତ୍ର କୁମାର୍ସ ଲାଇବ୍ରେରୀ ବୋଲି ଗୋଟେ ଷ୍ଟାମ୍ପ ଲଗା ହେଇଥିଲା। ଗୋଟେ ଛୋଟ କାଠ ଆଲମିରା ଥିଲା, ତା ଦେହରେ ସବୁ ବହି ଥିଲା। ଆଉ ଗୋଟେ କାଚ ଆଲମିରା ଥିଲା, ସେଥିରେ ବି ବହୁତ ବହି ଥିଲା। ସେଗୁଡ଼ା ସବୁ ଥାକ ଝଡ଼ାଝଡ଼ି ଏଗୁଡ଼ା ସବୁ ଧୀରେନ୍ଦା ସାଙ୍ଗରେ ମିଶିକି ଆମେ କରୁଥିଲୁ। କୁନ୍ଦା ବି ଆମରି ଗ୍ରୁପ୍ରେ ଥିଲେ, ମାନେ ମୋଠୁ ଟିକେ ବଡ଼ ଥିଲେ, ତେଣୁ ଆମେ ସେଇ ଛୁଆ କାଟେଗୋରୀରେ ଯାଉଥିଲୁ। ତାପରେ ବାପା, ଆପଣଙ୍କ କୁନ୍ଦା କଥା ମନେ ଥିବ, ସେ ସବୁ ବେଶୀ ଟିକେ ଏକ୍ସପେରିମେଣ୍ଟାଲ କାମ କରୁଥିଲେ। ଆପଣ କଲିକତାରୁ ତାଙ୍କ ପାଇଁ ସବୁ ଜିନିଷ ଆଣୁଥିଲେ, ଯେମିତିକି ଆସେମ୍ବଲିଂ ଏୟାରକ୍ରାଫ୍ଟ, ସେଗୁଡ଼ା କାଠର ଛୋଟିଆ ଛୋଟିଆ ଖେଳନା ଭଳିଆ ହେଇଥିଲା। ସିଏ ବସିକି ସେଗୁଡ଼ା, ସିଏ ବହୁତ କ୍ରିଏଟିଭ୍ କାମ କରୁଥିଲେ। ଆପଣ ସେଗୁଡ଼ା ଗୋଟେ ଗୋଟେ ନେଇକି ଆସୁଥିଲେ, ସେଗୁଡ଼ା ସବୁ ଯୋଡ଼ିକି ସେ ସେଇ ମନ୍ଦିର ପାଖ ଇଏ ବାଘ ସିଂହ ଯେଉଁଠି ଅଛି ଗେଟ୍ ପାଖରେ, ମନ୍ଦିରର ଗେଟ୍ ପାଖରେ, ସେଇଠି ସେଗୁଡ଼ା ଉଡ଼ଉଥିଲେ ଆଉ ସାହି ଛୁଆ ସବୁ ଯାଇକି ସେଠି ଦେଖୁଥିଲେ। ଆଉ ଥରେ ପାରାଚୁଟ୍ ବନେଇକି ସେ ନାଗରାବାଡ଼ିରୁ ତଳକୁ ଓହ୍ଲେଇବା ପାଇଁ ଚେଷ୍ଟା କରୁଥିଲେ, ସମସ୍ତେ ତାଙ୍କୁ ମନା କଲେ। ଆଉ ଏଇଗୁଡ଼ା ସବୁ ମୋର ଟିକେ ଟିକେ ମନେ ଅଛି। ତାଙ୍କର ଗୋଟେ ସିନେମା ମେସିନ୍ ଥିଲା, ସେଟା ବି ଆପଣ ଆଣିଥିଲେ ମା କଲିକତାରୁ। ସେ କାନ୍ଥରେ ସେ ସିନେମାକୁ ନା ହ୍ୟାଣ୍ଡେଲ୍ ଘୁରେଇ ଘୁରେଇ ସିନେମା ସବୁ ପ୍ରୋଜେକ୍ଟର।
ପ୍ରୋଜେକ୍ଟର।
ସେ ଆମେ ସେତେବେଳେ ଛୁଆ ହେଇଥିଲୁ, ଆଉ ସେଗୁଡ଼ା ସବୁ ମନେ ଅଛି। ତାପରେ ଆମେ ଭାଇ ଭଉଣୀ ତ ଛୋଟ ଛୋଟ ହେଇଥିଲୁ।
ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି ଥିଲା, ତେଣୁକରି ଆମ ଭିତରେ ବନ୍ଧନଟା ମଜବୁତ ଥିଲା।
ହୁଁ ହୁଁ
କିନ୍ତୁ ଆସ୍ତେ ଆସ୍ତେ ପାଗେଲା ଗଲା ବାହାରକୁ, ଧୀରେନ ଗଲା ବାହାରକୁ, ଏମାନେ ଚାଲିଯିବା ଫଳରେ ଗୋଟେ ଡିସଇଣ୍ଟିଗ୍ରେଟେଡ୍ ହେଇଗଲା।
ତାପରେ ଜେଜେବାପା ବି ବହୁତ ଅଳ୍ପ ବୟସରେ ଚାଲିଗଲେ। ସେ ଯେତେ ଦିନ ଥିଲେ, ମୋର ମନେ ଅଛି, ସେ ସାର୍ ମାନେ ଯେଉଁ ଆମକୁ ପାଠ ପଢ଼ଉଥିଲେ, ସେ ପଛଆଡ଼େ ସେଇ ଦିନା ଯେଉଁ ଘରେ ରହୁଥିଲା, ସେ ଘରେ କିଛି ପିଲା ପଢ଼ି ରହିକି ପଢ଼ଉଥିଲେ। ଆମ ଘରେ କିଛି ଜଣ ଖାଉଥିଲେ, କିଛି ଜଣ ତାଙ୍କର ଗାଁରୁ ଚାଉଳ ଫାଉଳ ଆଣୁଥିଲେ। ତା ଭିତରୁ ଦୁଇ ତିନି ଜଣ ପିଲା ମୋର ମନେ ଅଛି ଆମକୁ ପାଠ ପଢ଼ଉଥିଲେ। ଆଉ ଜେଜେବାପା ଆମକୁ ପଢ଼େଇଛନ୍ତି, ଆଉ ସେ ମାଷ୍ଟରମାନଙ୍କ ପାଖରେ ଚେୟାର ଲଗେଇକି ବସିକି ଠିକ୍ ପଢ଼ଉଛନ୍ତି କି ଭୁଲ ପଢ଼ଉଛନ୍ତି ତାଙ୍କୁ ଗାଇଡ଼ ବି କରୁଥିଲେ। ତାପରେ ଜେଜେବାପା ଚାଲିଗଲା ପରେ ସେଇଗୁଡ଼ା ସବୁ ଆଉ ନଜର ଦେବା ପାଇଁ ଆଉ କେହି ରହିଲେନି। ଆପଣ ତ ସବୁବେଳେ ବିଜନେସ୍ କାମରେ, ମା ଘର କ'ଣ
ମୋର ଗୋଟେ କନସେପ୍ଟ ଥିଲା କ'ଣ, ବାପା ଚାଲିଗଲେ, ଭାଇ ଘର ଛାଡ଼ି ଚାଲିଗଲେ, ଦାୟିତ୍ୱ ମୋ ଉପରେ। କେହି ଯେନ ଫିଲ୍ ନ କରୁ, କେହି ଯାକ ଫିଲ୍ ନ କରୁ ଯେ ଘରେ କେହି ଆମର ଦେଖାଚାହାଁ କରିବା ପାଇଁ କେହି ନାହିଁ, ଏବଂ ଯାହାର ଯେତେବେଳେ ଯାହା ଦରକାର ସେଟା ସିଏ ପାଉ।
ଆପଣ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁଥିଲେ।
ଚେଷ୍ଟା କରୁଥିଲି, ଚେଷ୍ଟା କରୁଥିଲି କ'ଣ କରୁଥିଲି ତାଙ୍କର। ତାର କାରଣ ହେଉଛି, ଥରେ ଯଦି ତାଙ୍କ ମନରେ ଆସିଯିବ ବାପା ନାହାନ୍ତି, ଭାଇ ନାହାନ୍ତି ବୋଲି ଆମେ ଅବହେଳା ହେଲା ଆମର, ସେଟା ଯାକ ତାଙ୍କ ମନରେ ନ ଆସୁ, ହଁ, ସେଥି ଯୋଗୁଁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ଆଜି ପର୍ଯ୍ୟନ୍ତ ଯେ ଘର କିରକମ ସମସ୍ତେ ଭଲ ଭାବରେ ଶାନ୍ତିରେ ରୁହନ୍ତୁ।
ଦୁଃଖ ନ ଆସୁ। ତାପରେ ଆମର ଭାଇ ଭଉଣୀ ବାପା ବଡ଼ ହେଲା ପରେ ମୁଁ ଦେଖିଛି, ସେତେବେଳେ ତ ସମସ୍ତେ ବାହାରକୁ ଚାଲିଗଲେଣି, କୁନ୍ଦା ନା ଧୀରେନ୍ଦା ହେରିକା, କୁନ୍ଦା ତ ବହୁତ ଦିନ ଥିଲେ। ଏଇ ଛୁଆ ଗୁଡ଼ା ଯେତେବେଳେ ତାଙ୍କର ୟଙ୍ଗ ଏଜ୍ ପହଞ୍ଚିଲେ, ସବୁ ମାନେ ଚାରିଆଡ଼େ ସମସ୍ତେ ଡରୁଥିଲେ। ଚାରିଟା ହନୁମାନ ଭଳିଆ ଏଠି ଥିଲେ। ଏ ଗାଈ ପଶିଲା ଦୌଡ଼, ସେ ବାଡ଼ କିଏ ଭାଙ୍ଗିକି ପଶିଗଲା, କିଏ ଚୋର ପଶିଗଲା, ଗାଈ ଦୁହିଁବାଠୁ ଆରମ୍ଭ କରିକି ବଗିଚା, ଗାଁ, ଘର ଦ୍ୱାର ସବୁକୁ ସେମାନେ ସମ୍ଭାଳି ମାନେ ଦୌଡ଼ିକି ସବୁ କରି ପକାଉଥିଲେ ହନୁମାନ ଭଳିଆ।
ଆଉ ନ୍ୟାଚୁରାଲି ଘରେ ପାଞ୍ଚ ଜଣ ଥିଲେ ଲୋକଙ୍କର ବି ଟିକେ ଡର ରୁହେ।
ହଁ, ତାପରେ ଥରେ ମୋର ମନେ ଅଛି, ଚିନ୍ତାମଣି ବାବୁଙ୍କର ଗାଈ ଆସିକି କ'ଣ ସବୁ ଧାନ ଫାନ ଖାଇଯାଇଥିଲା। ଏଇ ଚାରିଜଣ ଠେଙ୍ଗା ଧରିକି ଏମିତି ତାଣ୍ଡବ କଲେ ଯେ ସେ ପୁରା ଚିନ୍ତା, ସେମାନେ ଚାରିଜଣ ଥିଲେ କି ତିନି ଜଣ ଥିଲେ ମୋର ମନେ ନାହିଁ, କିନ୍ତୁ ସେଇଟା ମୋର ଗୋଟେ ଇନସିଡେଣ୍ଟ ଚିନ୍ତାମଣିର ଗାଈ ବିଷୟରେ ଟିକେ ଟିକେ ମନେ ପଡ଼ୁଛି।
ହଁ, ଏଇଠି ବିଲେ ଏଇଠି ଘର ପାଖରେ ସେ ଏକଦମ ସେ କୋଣରେ ଜଣେ ବିଧବା ସ୍ତ୍ରୀ ଲୋକ ଆଣିଥିଲେ, ଆମ ଜମିକୁ ଏନକ୍ରୋଚ୍ କରିକି ପାଇଖାନା ଫାଇଖାନା କ'ଣ କରିବ ବୋଲି ଇଏ ସେଇଠୁ ସେଇଠି।
କେବେ? କେତେ କେତେ ବର୍ଷ ତଳେ?
ହଁ, ମୋର ଖ୍ୟାଲ ନାହିଁ।
ହୁଁ ହୁଁ
ତ ସିଏ ମୁଁ ଯାକ ଯାଇକି ପାଟି କଲି, ମୁଁ ଏଠୁ ଦୌଡ଼ିଗଲି। ସାଧାରଣତଃ ଗୋରୁ ଗାଈ ପଶିଲେ ମୁଁ ଦୌଡ଼ିକି ଯାଇ, ଆଉ କେହି ତ ଯିବା ଭଳିଆ ଅବସ୍ଥାରେ ନଥିଲେ। ତ ସିଏ ସେଠୁ ସେ ସ୍ତ୍ରୀ ଲୋକ ଗୋଟେ ବାଉଁଶ ନେଇ ଆସିଲା ମୋତେ ପିଟିବ ବୋଲି।
ହୁଁ ହୁଁ
ସେଲି ଥିଲା ଯେ, ସେଲି ଟିକେ ବଡ଼ ହେଇଗଲାଣି ସେତେବେଳେ। ସିଏ ଦୌଡ଼ିଗଲା ଗୋଟେ ସାଇକେଲ ଚେନ୍ ଧରିକି। କହିଲା, କ'ଣ ହେଲା, ତୁ ପିଟିବୁ? ପିଟ ନା ଦେଖି। ହଁ, ତୁ ଖାଲି ସେ ପାଚେରୀ ନା ପଗାରଟା ଡେଇଁକି ପାରିକି ଆଏ, ତାପରେ ମୁଁ ଦେଖିବି କିରକମ ଦେଖିବୁ ସେ।
ସେଗୁଡ଼ା ଗୋଟେ ଲୋକଙ୍କର ଡର ଥିଲା ଯେ ଚାରିଟା ଯବାନ ପିଲା ଘରେ ଅଛନ୍ତି ବୋଲି। ଆଉ ତାପରେ ଏଇଲା ଟିଟୁ ସେଦିନ କିଏ ଗୋଟେ ମାଡ଼ି ବସୁଥିଲା ଯେ ଟିଟୁ ଏତେ ପାଟି କରିକି ତାକୁ ଚିତ୍କାର କଲା ଯେ ଯେମିତି ଡରିକି ପଳେଇଛନ୍ତି। ତାପରେ ମଦନ ଯାଇକି ସେ ବାଡ଼ ବୁଜିଲା। ତେଣୁ ସେଇ ପାଟିଟା ଧୀରେ ଧୀରେ ଏଇ ପ୍ରୋଟେକ୍ସନ୍ ଦଉ ଦଉ ହେଇଯାଇଛି, ଆଉ ଏଠିକା ଲୋକ ବି ସେଇ ଭାଷା ବୁଝନ୍ତି। ଆଉ ତେଣୁ ସେଗୁଡ଼ା ବି ଦରକାର କେତେବେଳେ କେତେବେଳେ। ଅତି ନରମ ହେଲେ ବି ଲୋକ ଡରନ୍ତିନି, ଏଠିକା ଲୋକ ବିଶେଷ କରିକି। ହଉ, ସନ୍ଧ୍ୟାବେଳେ ଟିକେ ବସିବା, ଗପିବା। ଏଇଲାଗି ଏତିକି ଟିକେ ଥାଉ, ମୁଁ ଟିକେ ଆସେ।